ସପ୍ରେମ ଜୟ ଭୀମ। ସର୍ବପ୍ରଥମେ ବହୁଜନ ମିଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବାକୁ ଚାହିଁଛୁ କି ଦେବଗଡ଼ ଜିଲ୍ଲାରେ ଏପରି ଏକ ଆଦର୍ଶ ବିବାହ ହୋଇଛି, ଯେଉଁଠି ନା ଅଛି ହୋମ, ନା ଯଜ୍ଞ, ନା ବେଦୀ, ନା ପୂଜାପାଠ। ଏଠି ସୁଦୂର ଛତିଶଗଡ଼ ଏବଂ ଉତ୍ତରପ୍ରଦେଶରୁ ଆସିଥିବା ଭନ୍ତେଜୀ ମାନଥିଲେ କି ତାଙ୍କର ଆଦର୍ଶ ବିବାହ ଉପରେ କାହିଁକି ଏପରି ଆଗ୍ରହ ହୋଇଥିଲା ଏବଂ ସେ କାହିଁକି ଏ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଥିଲେ, ସେ ତ ତାଙ୍କର ମତାମତ ଦେଲେ। ଏବେ ଆମ ଗହଣରେ ଅଛନ୍ତି ଆମର ଭନ୍ତେଜୀ, ଆମର ଧର୍ମଗୁରୁ। ଚାଲନ୍ତୁ ଆମେ ସିଧାସଳଖ ତାଙ୍କ ସହିତ ପଚାରିବା, ସେ ଯେଉଁ ଆଜିର ଆଦର୍ଶ ବିବାହ କରିଛନ୍ତି ଏଥିରେ ସେ କେତେ ଦୂର ଖୁସି ଅଛନ୍ତି ଏବଂ ଆଗକୁ ଏ ଓଡ଼ିଶାବାସୀଙ୍କ ପ୍ରତି, ଏ ଦେବଗଡ଼ବାସୀଙ୍କ ପ୍ରତି କି ସନ୍ଦେଶ ରହିବ। ଚାଲନ୍ତୁ ଆମେ ସିଧାସଳଖ ତାଙ୍କ ସହିତ ବାର୍ତ୍ତାଳାପ କରିବା। ଆପଣ ଆଜି ଯେଉଁ ଏପରି ବିବାହ କରିବାକୁ ନିଷ୍ପତ୍ତି ନେଇଛନ୍ତି, କାହିଁକି ନେଲେ ଏବଂ କ'ଣ ପାଇଁ ନେଲେ, ସେ ବିଷୟରେ ଟିକେ କହିବେ।
ମୁଁ ଯେବେଠୁ ବାବା ସାହେବଙ୍କୁ ଜାଣିଲି, ତାଙ୍କୁ ପଢ଼ିଲି, ତାଙ୍କ ବିଚାରଧାରାକୁ ନିଜ ଜୀବନରେ ଉତାରିବା ପାଇଁ ଚେଷ୍ଟା କରିଲି, ମୁଁ ଜାଣିବା ପାଇଁ ପାଇଲି କି ବାବା ସାହେବ 1956 ଅକ୍ଟୋବର 14ରେ ତାଙ୍କ ନିଜ ଲୋକ, ତାଙ୍କ ସମାଜକୁ ଉପଦେଶ ଦେଉଛନ୍ତି କି ତୁମେ ବୁଦ୍ଧଙ୍କ ମାର୍ଗରେ ଚାଲ, ଧମ୍ମକୁ ସ୍ୱୀକାର କର, ଧମ୍ମର ମାର୍ଗରେ ଚାଲ। ତ ମୁଁ ବାବା ସାହେବଙ୍କର କଥାକୁ ମାନି, ତାଙ୍କର ପ୍ରଦର୍ଶିତ ମାର୍ଗକୁ ଏକ୍ସେପ୍ଟ କରି, ବୌଦ୍ଧ ଧର୍ମ ଅନୁସାରେ, ଯେଉଁଟାକି ଆମର ହିଁ ପୂର୍ବରୁ ଆମର ଧର୍ମ ଥିଲା, ଆମେମାନେ ମଝିରେ ଟିକେ ଭଟକି ଯାଇଥିଲୁ, ପୁଣି ଆମେ ଆମ ଧର୍ମକୁ ଫେରି ଆସିଛୁ। ଆଉ ସେଇଥିପାଇଁ ମୁଁ ଚାହିଁଲି କି ଆମେ ଆମ ଧର୍ମ ବୌଦ୍ଧ ଧର୍ମ ହିସାବରେ ହିଁ ବିବାହ କରିବୁ।
ସହଯୋଗ କରିଛନ୍ତି ଆମର ଦେବାଶିଷ ଭାଇଙ୍କୁ, ସେ ବିଷୟରେ ଆପଣଙ୍କର ମତାମତ କ'ଣ?
କାରଣ ମୁଁ ଜାଣିବାକୁ ବି ପାଇଲି କି ବୌଦ୍ଧ ଧର୍ମ ହିଁ ଆମର ପ୍ରକୃତ ଧର୍ମ ଆଉ ଆମେ ଏଇ ଧର୍ମ ମାର୍ଗରେ ହିଁ ଚାଲିବା ଉଚିତ। ସେଇଥିପାଇଁ ମୁଁ ତାଙ୍କୁ ସହଯୋଗ କଲି।
ତ ଆଜିର ଯେଉଁ ଜନସମାଜକୁ ଆପଣଙ୍କର ଏଇ ଆଦର୍ଶ ବିବାହ ଉପରେ କି ସନ୍ଦେଶ ରହିବ?
ମୁଁ ମୋର ବାବା ସାହେବଙ୍କର ଯେତେ ଫଲୋଅର୍ସ ଅଛନ୍ତି, ବାବା ସାହେବଙ୍କୁ ମାନୁଥିବା ଆମ ସମାଜର ପ୍ରତ୍ୟେକ ବ୍ୟକ୍ତିଙ୍କୁ, ବାବା ସାହେବଙ୍କ ସମାଜର ସମସ୍ତ ଯେତିକି ଫଲୋଅର୍ସ ଅଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରିବି କି ବାବା ସାହେବଙ୍କୁ ଖାଲି ଆନିହିଲେସନ୍ ଅଫ୍ କାଷ୍ଟ ଭିତରେ ରଖନ୍ତୁନି, ବାବା ସାହେବକୁ ବୁଦ୍ଧ ଆଣ୍ଡ his ଧମ୍ମରେ ରଖନ୍ତୁ। ତ ମୁଁ ଏତିକି କହିବି କି ବାବା ସାହେବ ଯେଉଁ ମାର୍ଗ ଦେଖେଇ ଯାଇଛନ୍ତି ଶେଷରେ, ସେଇ ମାର୍ଗକୁ ଆମକୁ ଫଲୋ କରିବା ପାଇଁ ପଡ଼ିବ ଆଉ ସେଇ ମାର୍ଗରେ ଯିବା ପାଇଁ ପଡ଼ିବ। ଯଦି ଆମେ ନିଜକୁ ଆମ୍ବେଦକରବାଦୀ, ଆମ୍ବେଦକରାଇଟ୍ କହୁଛୁ, ତାହେଲେ ଧମ୍ମ ଛଡ଼ା ବାବା ସାହେବ କେତେବେଳେ ବି ଆମ୍ବେଦକରବାଦୀ କି ଆମ୍ବେଦକରାଇଟ୍ ଆମେମାନେ ହେଇପାରିବା ବୋଲି କହିନାହାନ୍ତି। ତ ମୁଁ ସମସ୍ତ ବହୁଜନ ଭାଇ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଯଦି ବାବା ସାହେବଙ୍କୁ ପାଇବାର ଅଛି ତାହେଲେ ବୁଦ୍ଧଙ୍କୁ ଶରଣ କରିବା ପାଇଁ ପଡ଼ିବ ଆଉ ବାବା ସାହେବଙ୍କ ସ୍ୱପ୍ନକୁ ପୂରା କରିବା ପାଇଁ ହେଲେ ବୁଦ୍ଧଙ୍କ ବିନା ଆମର କୌଣସି ସ୍ୱପ୍ନ ହିଁ ନାହିଁ। ଧନ୍ୟବାଦ।
ଗହଣରେ କିଛି ଅଛନ୍ତି ମାନ୍ୟଗଣ୍ୟ ବ୍ୟକ୍ତି, ଚାଲନ୍ତୁ ଆମେ ସିଧାସଳଖ ତାଙ୍କ ସହିତ କିଛି ବାର୍ତ୍ତାଳାପ କରିବା ଯେ ଆଜିର ଯେଉଁ ବିବାହ ଉତ୍ସବରେ ସେମାନେ କେତେ ଦୂର ଖୁସି ଅଛନ୍ତି ଏବଂ ବିବାହ ଉତ୍ସବ ତାଙ୍କୁ କିଭଳି ଲାଗିଛି। ଚାଲନ୍ତୁ ଆମେ ସିଧାସଳଖ ତାଙ୍କ ସହିତ ବାର୍ତ୍ତାଳାପ।
ମୋ ନାଁ ହେଉଛି ଧମ୍ମପ୍ରିୟ ଏମ୍ ଆର୍ ପ୍ରଶାନ୍ତ।
ଆଜିର ଯେଉଁ ବିବାହ ଉତ୍ସବଟି ଏଠି ଅନୁଷ୍ଠିତ ହେଲା, ଆପଣ ସେଥିରେ କେତେ ଦୂର ଖୁସି ଅଛନ୍ତି ଆଉ ସମାଜରେ କି ପ୍ରକାର ପ୍ରଭାବ ରହିଲେ ଆଶାବାଦୀ ଅଛନ୍ତି?
ମାନେ ମୁଁ ନିଶ୍ଚିତ ଭାବରେ ବହୁତ ବହୁତ ଖୁସି, ଯେହେତୁ ମୁଁ ଓଡ଼ିଶାର ଛୁଆ ପିଲା, ତେଣୁ ମାନେ ଏତେ ଖୁସି ଲାଗୁଛି ଆଜି, ମାନେ ଗୋଟେ ଶୁଭ୍ର ବସ୍ତ୍ର ପିନ୍ଧିକି ଗୋଟେ ପ୍ରତୀକ ଅନୁସାରେ ଗ୍ରହଣ କରିବାଟା। ଆଉ ନିଶ୍ଚିତ ଭାବରେ ଏଇଟା ଗୋଟେ ପ୍ରେରଣା ହେବ ଆଉ ଆମ ସମସ୍ତଙ୍କ ପାଇଁ, ଗୋଟେ ଓଡ଼ିଶା ପାଇଁ ପ୍ରେରଣା ହେବ। ଆଉ ଆମେ ଜାଣୁ ଆମ ଓଡ଼ିଶାର 95% ଯେଉଁ ବହୁଜନ ସମାଜର, ଯେଉଁ ପୀଡ଼ିତ ସମାଜର, ଆଉ ସେମାନଙ୍କ ପ୍ରତି ବାର୍ତ୍ତା ଯିବ। ଆଉ ଏଇଟା ବହୁତ ବଡ଼ ସାଂସ୍କୃତିକ କ୍ରାନ୍ତି ବୋଲି ଭାବୁଛି ଆଉ ନିଶ୍ଚିତ ଭାବରେ ଆଗାମୀ ପିଢ଼ି ପାଇଁ ଏଇଟା ଗୋଟେ ପ୍ରେରଣା ଆଉ ଗୋଟେ ଆଦର୍ଶ ବୋଲି।
ଏକ ଆଦର୍ଶ ବିବାହ ଦେବଗଡ଼ ଜିଲ୍ଲାରେ ଆପଣ ଅନୁଷ୍ଠିତ କରାଇଲେ, ସେଥିପ୍ରତି ଭାରତ ତଥା ଓଡ଼ିଶାର ବୌଦ୍ଧପ୍ରେମୀଙ୍କ ତଥା ଭାରତବାସୀଙ୍କ ପ୍ରତି କି ସନ୍ଦେଶ ରହିବ?
देखिए, ये बहुत ही अच्छी बात है कि बुद्ध का धम्म बहुत ही बड़े पैमाने पर अभी धीरे धीरे प्रगति कर रहा है और बौद्ध संस्कार का होना उड़ीसा में ये बहुत ही आदर्श विधि संस्कार है। बौद्ध संस्कार पूरे थाईलैंड में, बर्मा में, श्रीलंका में और बुद्धिस्ट कंट्रियों में होता है। वही बाबा साहब अम्बेडकर जी के बौद्ध धर्म के परिवर्तन के वजह से आज उड़ीसा में भी बौद्ध संस्कार अब धीरे धीरे आगे बढ़ रहा है और बौद्ध संस्कार लोगों के घरों में हो रहा है। तो हम विशेष रूप से अभी नव दाम्पत्य जीवन में प्रवेश कर रहे देवाशीष और निरुपमा, उनके भावी जीवन की मंगल कामना करते हैं और वे अपने जीवन में बुद्ध धम्म संघ को अपनाकर बुद्ध की शिक्षा को आगे बढ़ाने का काम करेंगे और इससे ज़रूर आने वाले समय में उड़ीसा में और अनेक बौद्ध संस्कार होंगे जो उड़ीसा को बुद्धमय बनाने का काम करेंगे। बहुत बहुत साधुवाद, मंगल कामना।
ଯେଉଁ ଆଦର୍ଶ ବିବାହ ଆଜି ଦେବଗଡ଼ରେ ହେଇଛି, ୟା ପୂର୍ବରୁ ଆଉ ଏକ ବିବାହ ମଧ୍ୟ ହୋଇଥିଲା। ତ ଆମର ଆଉ ଜଣେ ଭନ୍ତେଜୀ ବା ଧର୍ମଗୁରୁ ପାଖରେ ଉପସ୍ଥିତ ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ କିଛି ବାର୍ତ୍ତାଳାପ କରିବା। ଆମେ शादी के लिए आप आ रहे हो, उनका जो आदर्श विवाह किया है, तो उसके लिए थोड़ा संदेश दीजिए।
मैं भंते करुणाबोधि दिल्ली से और मैं उड़ीसा ये फर्स्ट टाइम आया हूँ ऐसे किसी संस्कार के लिए। और ये उड़ीसा में अभी संस्कार की जो स्टार्टिंग हुई है, शुरुआत हुई है, यहाँ जो भी आए लोग हैं, जो भी सुन रहे लोग हैं, तो मैं सबसे निवेदन है कि उड़ीसा में अधिक से अधिक भिक्षुओं को बुला करके और संस्कार करवाए जाएं, साथ साथ में देशना भी, धम्म देशना कराए जाएं, जैसे लोगों को बुद्धिज्म के बारे में जानकारी हो और लोग बुद्ध की तरफ बढ़ें। और यहाँ पर जो अभी शादी संस्कार आज जो कराया गया है, देवाशीष भाई जी और उनकी जो पत्नी जी निरुपमा, आज दोनों लोग बंधन में बंधे हैं, तो भिक्षु संघ ने उनको आशीर्वाद दिया है मंगल गाथा के साथ। ऐसे ही और भी जो फेसबुक से, व्हाट्सएप से या सोशल मीडिया के साथ जो लोग जुड़े हुए हैं, तो हम सभी लोग मिल कर के इस कर्मा को और आगे बढ़ाएं कि यहाँ अभी जो देवगढ़ में जो शादी यहाँ हुई है, और भी अधिक जहाँ भी जो क्या नाम अंगुल में लोग रहते हैं या भुवनेश्वर में रहते हैं और भी जहाँ जहाँ लोग रहते हैं, तो अधिक से अधिक कार्यक्रमों को कराया जाए और बुद्ध रीति से जो बाबा साहब ने जो संदेश दिया है, तो इनको हम आगे बढ़ाया जाए।